ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗାଁକୁ ଯିବା, ଓଡ଼ିଶା ହାଇଦ୍ରାବାଦରେ ରହୁଥିଲୁ। ଆଜି ଆମର ଭେଣେଇ, ମୋ ଭଉଣୀ, ଶଳା, ଭଞ୍ଜା ଆଉ ସବୁ ଗାଁକୁ ଯିବା। ତ ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ନାସ୍ତା ଆଣିବାକୁ ଯାଉଛୁ। ଓକେ, ହଁ, ପୁରା ହିରୋ ହେଇଛି ଜ୍ୟାକେଟଟା। ଏଇଟା ନାମପଲ୍ଲୀ ଷ୍ଟେସନ, ହାଇଦ୍ରାବାଦ ନାମପଲ୍ଲୀ ଷ୍ଟେସନ। ବର୍ତ୍ତମାନ ନାସ୍ତା ଲବା। କି ନାସ୍ତା ଲବା ଭାଇ?
तीन लगा दो, पैक करना। बोलो भैया।
एक इडली, एक डोसा।
इडली भी दे दो।
ପାର୍ସଲ।
कैसे खाओ?
ମୁଁ ବି ଇଡଲି ଖାମି। ଇଡଲି ଦୋ, ମୁଁ ଦୋସା।
इडली।
हाँ, और?
और तीन प्लेट डोसा।
तीन प्लेट डोसा, तीन प्लेट डोसा, ଛୁଆର ଦୋସା ଦୋ। ଓକେ, ଆଉ କିଛି ଲବନି? ଭଣ୍ଡା ଲବନି? ଭଣ୍ଡା ମୁଁ ଖାଇମି ଗୋଟେ ଭଣ୍ଡା।
ନା। ବଣ୍ଡା ଖାବ ନା ବଡ଼ା ଖାବ?
ନା, ସେଇଗୁଡ଼ା।
ठीक है।
ସେଗୁଡ଼ା ହାଫ୍ ପ୍ଲେଟ୍ ଦो।
इडली दो प्लेट दे दो पहले।
जी, दो प्लेट हो गया। ତ ବର୍ତ୍ତମାନ ଆମେ ଇଡଲି ଫିଟଲି ବର୍ତ୍ତମାନ ଯିବା। ଟ୍ରେନ୍ ଆସିତେ ଆହୁରି ଘଣ୍ଟେ ବାକି ଅଛି।
Next time.
ସକାଳେ ବର୍ତ୍ତମାନ ଆମ ନାସ୍ତା ତ ନେଇଯାଉଛେ। ଏବେ ଯିବା, ନାସ୍ତା କରିବା। ଟ୍ରେନ୍ ଆସିବ 8ଟା ବେଳକୁ। ଭାଇ, ପୁରା ହିରୋ ଲାଗୁଛ ଭାଇ ତମେ। ସ୍ୱପ୍ନ ଦେଖନ୍ତୁ, ମୋ ଭଉଣୀ ଆଉ ମୋ ଭଣଜା, ତା ଫଟୋ ଖାଞ୍ଚା ହେଉଛି। ଖାଞ୍ଚ ଫଟୋ। ସ୍ୱପ୍ନ, ବର୍ତ୍ତମାନ ଟ୍ରେନ୍ ଆମର ଆସିଗଲା। ଏବେ ଟ୍ରେନ୍ରେ ବସିବା। ଟ୍ରେନ୍ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ଟ୍ରେନ୍ରେ ବସିବା। ସ୍ୱପ୍ନ, ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଛୁ ସମସ୍ତେ। ଏବେ ନାସ୍ତା କରିବୁ। ଚଷମା ତ ଟ୍ରେନ୍ର ଛୁଆ। ବର୍ତ୍ତମାନ ନାସ୍ତା କରିବା। ଟ୍ରେନ୍ ବି ଛାଡ଼ିବ ଏଥର, ଛାଡ଼ିବା ଟାଇମ୍ ହେଲାନି। ପୁରା ଭିଡ଼, ପୁରା କୁଟିକି ଭିଡ଼ ହେଇଛି ଟ୍ରେନ୍ର। ତୁମେ ଯେ ସେଥର ଆସିଥିଲ ନା, ସେଇ ଟ୍ରେନ୍ଟା ଆଉ ଥରେ ଆଇଛି ତୁମ ପାଇଁ। ଏଇଟା ତୁମ ବାବା କିଣି ନେଇଛନ୍ତି। ହଁ। କୁହ, ଗୋଟେ କମେଡି କର।
ଏଠି ଆମ ଟ୍ରେନକୁ ବଇଛନ୍।
ତ ମୋ ମାମୁକୁ ସବସ୍କ୍ରାଇବର କର, କୁହ।
ଆମର ଏଠି ଟ୍ରେନକୁ ସବସ୍କ୍ରାଇବ କର।
ସବସ୍କ୍ରାଇବର କର, କୁହ। କହ, ମୋ ମାମୁକୁ ଲାଇକ୍ କରିଦିଅ, କହ, ଲାଇକ୍ କର, ସେୟାର କର।
ମୋ ମାମୁକୁ ଲାଇକ୍ କରିଦିଅ, ସେୟାର କର।
ତ ତାଙ୍କ ଭିଡ଼ିଓ ଦେଖ।
ତାଙ୍କ ଭିଡ଼ିଓ ଦେଖ।
ଆଉ ଭଲ ଲାଗିଲେ ସବସ୍କ୍ରାଇବର କରିବ।
ଭଲ ଲାଗିଲେ ସବସ୍କ୍ରାଇବ କରିବ।
ତାଙ୍କ ସବସ୍କ୍ରାଇବର ଶୁଣିପାରିଲ କେମିତି କହିଲେ ସମସ୍ତେ? ବର୍ତ୍ତମାନ ଆମର ନାସ୍ତା ଖିଆ ହବ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଖାଇବା ଇଟଲି, ବଡ଼ା, ଦୋସା।
ଯାହା ହଉ, ବ୍ଲଗ ବନଉଛ, ଭଗବାନ ଭଗବାନ। ହପ୍ତେ ଯିବ କରିବ।
ହଁ, କରିବି। କିସ ହେଲା ତମର? ଖାଉନୁ, ଖାଉନୁ। ଟ୍ରେନ୍ ଆମର ଛାଡ଼ିଦେଲା। ତ ହାପି ଜର୍ଣ୍ଣି ଏବେ।
ହଁ, କହୁଛି ଯଦି ସୁନୀଲ ଦାଦୁକୁ ଏଠି ବସେଇଥାନ୍ତା, ବଢିଆ ହୁଅନ୍ତା। ଏ ସୁନୀଲ ଭାଇ, ଦାଦୁ ଡାକୁଛ।
ଆସ୍ତେ ଆସ୍ତେ ଚାଲିଛି।
ସୁନୀଲ ଦାଦୁ ଡାକୁଛ।
ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ ହେଇଛି। ଏଟା ବର୍ତ୍ତମାନ ଆନ୍ଧ୍ରାକୁ ଢୁକିଗଲେ, ଆମର ତେଲେଙ୍ଗାନା ବାହାରି ପଳେଇ ଆସିছে। ବର୍ତ୍ତମାନ ଆମେ ବିଜୟବାଡ଼ା ଓହ୍ଲେଇ ପଡ଼ୁଛୁ। ବିଜୟବାଡ଼ାର ଭିଡ଼ ଦେଖ କେମିତି ଭିଡ଼, ବହୁତ ଭିଡ଼। ସୋ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଇଞ୍ଜିନ୍ ଚେଞ୍ଜ କରାହବ। ଏଠି ବିଜୟବାଡ଼ାର ଓହ୍ଲେଇ ପଡ଼ିଛି ଆମର। ଦେଖ କେତେ ଭିଡ଼ ହେଇଛି, କେତେ ଜୋର। ଆଚ୍ଛା, एक दो मीठा है।
वाला पक्का।
पक्का तो दिख रहा मेरे को। ସୋ ଫ୍ରେଣ୍ଡ, ଆମେ ଆଜି ନାରକଲ କୋଳି ଲବା ଆଉ କଦଳୀ। कम नहीं होता? 30 रुपये नहीं होता? 40 ले लो, ले। ସୋ ବର୍ତ୍ତମାନ ନାରକେଲ କୋଳି ଆଣି ପକେଇଲେ। ଏଲେ କନ ଏଲେ ନାରକେଲ କୋଳି ଲେ ଲେ, ମୁଁ ଯାଉଛି, ରଖିଥା, ଆଉଛି ଭାଇ, କାହିଁ ଶୋଇଲନି ତ। ସୋ ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ଉପରେ ହେଇଗଲାନି। ଏଠି ଇଞ୍ଜିନ୍ ଚେଞ୍ଜ ହେଇଗଲା ଆମର। ବର୍ତ୍ତମାନ ବସିଯିବା, ଛାଡ଼ିଦୁ। क्या नाम है इसका? ऐ आगे।
मामा, मामा, मामू को देखो।
କେତେ ସୁନ୍ଦର କ୍ୟୁଟ୍ ହେଇଛି।
आई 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 बोलो, मामू का आई बोलो।
ମୋବାଇଲ।
आवेश नहीं बोलो।
ସେପଟେ ନୁହେଁ, ତାକୁ ଲେଖିଦେଇ ଯେଠି ବସିପାରେ ସେଠି ମାନେ ଇଏ କରି ଜେନେରେଟ୍ କରି ବସି।
నేను చూసుకుంటా, పిల్లలకి ఏం భయం లేదు.
ୱାଓ, ଏଠି ବଢ଼ିଆ ବଢ଼ିଆ ଦୃଶ୍ୟ ଏଠି। ମୋ ମାକୁ ହଟେଇ ଦିଅ କପଳା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରିବେ ଗୋଦାବରୀ ଆସିଗଲା। ମୋବାଇଲ ପଡ଼ିଯିବ ବୋଲି। ଗୋଦାବରୀ, ଗୋଦାବରୀ ନଦୀ। ପିନ୍ଧ। ୱାଓ, ଛୁଆ ପୁରା ହିରୋ ଲାଗୁଛ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ବାଲେଶ୍ୱର ପାଖାପାଖି ପହଞ୍ଚିଗଲୁଣି। ଆମ ବାଲେଶ୍ୱର ଗୋଟେ ହାବା ପୁରା।
ତା ଭିତରେ ବସି ବସି ବିରକ୍ତ ହେଇଗଲାଣି। ଟିକେ ଏଇଠି ପଳେଇ ଆଇଲେ ସେଇନୁ ଲୋକ କେତେ କଥା।
ଯାଇଥିବ ପୁରା ସେ ପାଖ।
ସେ ପାଖ ଦେଇକି ଯାଇଥିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ଜଳେଶ୍ୱର ଓହ୍ଲେଇ ପଡ଼ୁଛୁ ଷ୍ଟେସନରେ। ବାହାର ଅଟୋ ୱେଟ୍ କରୁଛି। ଆମେ ଆଗରୁ ଫୋନ୍ କରିକି ଅଟୋ ବି କହିଦେଇଥିଲୁ।
ଜଳେଶ୍ୱର ମାର୍କେଟ। ଏବେ ଆମ ଘରକୁ ଯିବା, ଭୂଷଣ୍ଡେଶ୍ୱର, ପୁରା ମନ୍ଦିର ଭୂଷଣ୍ଡେଶ୍ୱର ଯିବା ଘରକୁ। ଆଚ୍ଛା। ସୋ ଫ୍ରେଣ୍ଡ, ଫାଇନାଲି ଆମ ଗାଁ ପହଞ୍ଚି ଯାଇଛୁ ଭୂଷଣ୍ଡେଶ୍ୱର। ତ ବର୍ତ୍ତମାନ ଆମ ଗାଁର ଧାନ କାଟା ସରିଯାଇଛି। ବର୍ତ୍ତମାନ ଆମ ଘର, ଏଇଟା ଆମ ଗାଁ ସ୍କୁଲ। ବର୍ତ୍ତମାନ ଆଉ ଖାଲି 5 ମିନିଟ୍ର ଘର ପହଞ୍ଚିଲା। ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ। କହ, କିସ କହିବ, କିଛି ମେସେଜ?
ଗାଇସ୍, ଆମର ମଟର ବଇছে ନା, ଟିକେ ବାଟ ଆୟର କତିକି ଯିବା।
ଗୁଡ୍। କେତେ ସୁନ୍ଦର ମାଛ ସବୁ।
ମାଛ ଧରିବା ଯାଇ ଧରିବା। ଭାଇ, କରୁଣା ହେଇଗଲା ତୁମକୁ। ଏଇ ଆମର ଘର ଦୁଶୁଛି, ସେଟା ଟିକେ ଚାହିଁ ଦିଅ। ସେମାନେ ସେ ପଦା ଚାଷ କରୁଥିଲା ଚୁନା କରିଥିଲା କାଳିଆ ସମସ୍ତେ ମିଶିକି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରା ଘର ପହଞ୍ଚିଛୁ, ବାକି ଘର ଭିତରୁ ଯାଇନି, ଏଠି ରାସ୍ତାରେ ଠିଆ ହେଇଛୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ପହଞ୍ଚିଛେ ଆମେ ଫାଇନାଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଘର। ଇଏ ମୋ ମା, ମୋ ବାବା। ପଛେ ଆଉ କହିବି। ବାଇ ବାଇ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବର ଗୋଟେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ହିନ୍ଦ, ବାଇ।